ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ଆଜି ପୁଣି ଏକ ସେଭଳି ଆଲୋଚନାର ବିଷୟ, ଯେଉଁଟାକି ପ୍ରମୋସନ୍, ଏଲିମେଣ୍ଟାରୀ ଟିଚର୍ସଙ୍କ ପ୍ରମୋସନ୍। ଦୀର୍ଘ ମାସ ଧରି ବିଭିନ୍ନ ଚିଠି ଗଣଶିକ୍ଷା ବିଭାଗର ଅଧିକାରୀମାନେ କରିଆସିଛନ୍ତି ଏବଂ ସେ ଚିଠିକୁ ମଧ୍ୟ ବିଭିନ୍ନ ସମୟରେ ଅନେକ ଟିଚର୍ସ ଚ୍ୟାଲେଞ୍ଜ କରିଛନ୍ତି, ଅନେକ ଟିଚର୍ସ ସଂଘ ଗୁଡ଼ିକ ମଧ୍ୟ ଯାଇ ଆଲୋଚନା କରିଛନ୍ତି। ତାପରେ ମଧ୍ୟ ଯେଉଁ ଯେଉଁ ତାରିଖରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା OTET ମ୍ୟାଟରକୁ, ସେ ୱେଟ୍ ରହିଛି। ୟା ଭିତରେ ଅନେକ ଜିଲ୍ଲାରେ ମଧ୍ୟ ପ୍ରମୋସନ୍ କାର୍ଯ୍ୟକ୍ରମ, ବିଶେଷ କରି ଲେବୁଲ୍ 3 ସରିଗଲା, ଆଉ କିଛି ଜିଲ୍ଲାରେ ବାକି ଅଛି, 10ରୁ 12ଟି ଜିଲ୍ଲା ବାକି ଅଛି। ଏବଂ ଯେଉଁ ଲାଷ୍ଟ ଚିଠି ବି ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲି, ଡାଇରେକ୍ଟର ମଧ୍ୟ ଲେଖିଥିଲେ ଯେ ଜଲ୍ଦି ଆପ୍ରୁଭାଲ୍ ପାଇଁ ବିଭିନ୍ନ ଜିଲ୍ଲାରୁ ଲିଷ୍ଟ ପଠାଇବା ପାଇଁ ଜଲ୍ଦି। କିନ୍ତୁ ଏ ଭିତରେ ଅନେକ ଜିଲ୍ଲାରେ ଚିଠି ଆସିଲାନି, ସେଠି କାମ ବି ମଧ୍ୟ ଚାଲିଲାନି ଏବଂ କିଛି କିଛି ଜାଗାରେ ମଧ୍ୟ ଫାଇଲ୍ ଅଟକିଛି। ଏହାର ଉଦ୍ଦେଶ୍ୟ କ'ଣ କେହି ଜାଣିପାରୁନାହାନ୍ତି ଯେ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଫାଇଲ୍ଟି ପଡ଼ି ରହିଛି। ସେଭଳି ଏକ ଆଲୋଚନା ଆପଣମାନଙ୍କ ପାଖରେ ଆଜି ଯେ OTET ଆପଣ ଉଚ୍ଛେଦ କଲେ, ତାପରେ ବି କିଛିଟା କେଁ ରହିଯାଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଖାଉଛି ଆଜିର ଏଇ ଚିଠି ବିଷୟରେ। ଏ ଦେଖନ୍ତୁ, 31/7/2023ର ଚିଠି ହେଇଥିଲା, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ କରିଥିଲେ। ଭଲ କଥା ଯେ approval of select list of elementary teachers under OE cadre rules 1997 and amendments। ତ ଇଏ 1997 ଯେଉଁ ପୁରା ରୁଲ୍ ଅନୁସାରେ ସେ ତାଙ୍କର ଆପ୍ରୁଭାଲ୍ କଲେ, କିନ୍ତୁ ସବୁ ଠିକ୍ଠାକ୍ ହେଲା। ବିଭିନ୍ନ ଜିଲ୍ଲା ମଧ୍ୟ ୟାକୁ ଅନୁକରଣ କରି ପ୍ରମୋସନ୍ ପାଇଁ ଆଗେଇ ଆସିଲେ। କିନ୍ତୁ ଲାଷ୍ଟରେ ଗୋଟେ ପଏଣ୍ଟ ଦେଇଛନ୍ତି, the zone of consideration list। ଏଇଟା କ'ଣ? ଆଜି କିଛି ଦିନ ହେବ ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ, ଟିଚର୍ସ ଗ୍ରୁପରେ ବୁଲୁଛି ଏବଂ ଆଲୋଚନା ଫର୍ଦ ଫର୍ଦ ଆଲୋଚନା ହେଉଛି ଯେ କ୍ୟାଡର ରୁଲ୍ର ଗାଇଡ଼ଲାଇନ୍ ଥିଲା ପ୍ରତିବର୍ଷ ଦୁଇଥର ପ୍ରମୋସନାଲ ଲିଷ୍ଟ ବାହାରିବ, ଭେକେନ୍ସି ଅନୁସାରେ ସେ ଲିଷ୍ଟ ଆପ୍ରୁଭାଲ୍ ହେବ, ଡାଇରେକ୍ଟର ପାଖରୁ ଆପ୍ରୁଭାଲ୍ ହେଇକି ଲିଷ୍ଟ। କିନ୍ତୁ ଏବେ ଅନେକ ଜିଲ୍ଲା ଅଛି ଦୁଇଥର କ'ଣ ଥରେ ବି ମଧ୍ୟ ବାହାରିବା ପାଇଁ ଗୋଟେ ବର୍ଷରେ କେଁ କଟର, ବିଭିନ୍ନ ସମସ୍ୟା ଅଫିସରଙ୍କଠୁ କିରାଣୀଠୁ ଆରମ୍ଭ କରି ଉପର ମହଲ ପର୍ଯ୍ୟନ୍ତ। ସେ ସମସ୍ୟା, ଏତେ ସମସ୍ୟା ଆଢ଼ୁଆଳ ଭିତରେ ମଧ୍ୟ ଟିଚରମାନେ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ବିଶ୍ୱାସ ଭରସା ନେଇକି ମଧ୍ୟ ଯେ ଆମେ ପ୍ରମୋସନଟି ପାଇବୁ, ହୁଏତ ଆଜି ନହେଲେ କାଲି। କିନ୍ତୁ ସମୟ ଗଡ଼ି ଯାଉଛି। Financial loser, time taking loser, everything is loser now here, but no solution. ସେଥିପାଇଁ ଏ ଚିଠିଟି ଏଇଥିପାଇଁ ଆଲୋଚନା କରୁଛନ୍ତି, ବିଭିନ୍ନ ଜିଲ୍ଲାର ଏ ଆପ୍ରୁଭାଲ୍ ଅର୍ଡ଼ର ଚିଠି ଯେଉଁ କେତେ କ'ଣ ପୋଷ୍ଟ ଅଛି ତାଙ୍କର ସୋସିଆଲ କ୍ୟାଟାଗୋରୀ ଅନୁସାରେ କେଉଁ ଲେବୁଲରେ, ଲେବୁଲ୍ 3 ବା ଲେବୁଲ୍ 4, ଲେବୁଲ୍ VB ଆସିଛି। କିନ୍ତୁ ଏ ଚିଠି ଏଇଥିପାଇଁ ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଦେଖନ୍ତୁ। ଏ ଲେଖିଲେ, "Sir, in inviting a reference to the subject and cited above, I am to convey the approval for promotion of elementary cadre teachers and headmaster from level VB to IV and level IV to 3 of your district out of select list as recommended by the DLPC date 18/7/2023 pursuant rule 94 of OE cadre rule 1997." DLPC ମଧ୍ୟ ଡେଟ୍ ସରିଯାଇଛି, କାର୍ଯ୍ୟକ୍ରମ ସବୁ ସରିଛି। କିନ୍ତୁ ଏ ଚିଠିଟି ଏଇଥିପାଇଁ ବୁଲୁଛି, ଦେଖନ୍ତୁ ଏଠି ଲେଖନ୍ତି ତାଙ୍କର ଲେବୁଲ୍ 3ରେ 4ରେ କେଉଁ କେଉଁ ପୋଷ୍ଟ, ସେ ବିଷୟରେ ଆମେ ଆଲୋଚନା କରିବାନି, ତାଙ୍କର ଜିଲ୍ଲାର ଆଲୋଚନା ପୋଷ୍ଟକୁ ନେଇ। କିନ୍ତୁ ଏଇଠି ଗୋଟେ କଥା ଦେଖନ୍ତୁ ଆପଣ, ଏଠି ଲେଖିଥିଲେ ନମ୍ବର ପୋଷ୍ଟ ଆପ୍ରୁଭାଲ୍ ହେଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି, ତ ଏଇଠି ଯେଉଁ ଲେଖା ହେଇଛି the zone of consideration list, ଇଏ ପୁଣି ଗୋଟେ କେଁ। ଆଗରୁ ଦେଖିବେ ଆପଣ ଯେତେବେଳେ ଟିଚର୍ସ ବଦଳି ବା ଅନଲାଇନ୍ ଟ୍ରାନ୍ସଫର୍ ଆପଣ ଯେତେବେଳେ ହେଉଛୁ, 2-4 ବର୍ଷ ହେଲା ବାହାରିଲାନି, କିନ୍ତୁ ବର୍ଷେ ମାତ୍ର ହେଇଛି। ତା ଆଗରୁ ଯେତେବେଳେ ଅଫଲାଇନ୍ ହେଉଥିଲା, ଆପଣ ଗୋଟେ ଲେଖିଥିଲେ ହ୍ୟୁମାନିଟି ଗ୍ରାଉଣ୍ଡ ଥିଲା, ମାନବିକତା ଦୃଷ୍ଟିରୁ ଜିଲ୍ଲାପାଳ ବା ଜିଲ୍ଲା ଶିକ୍ଷା ଅଧିକାରୀ ସେଇଟା ଟ୍ରାନ୍ସଫର୍ କରୁଥିଲେ। କିନ୍ତୁ ହ୍ୟୁମାନିଟି ଗ୍ରାଉଣ୍ଡ ଏମିତିକା ହେଲା ଯେ ଯିଏ ପାଇଲେ ସେ ନେଇ ପଶିଗଲେ। ତେଣୁ ସେ ଚାପ୍ଟର ଆଉ ଗୋଟେ ନେକ୍ସଟ ଫେଜ୍ରେ ଆରମ୍ଭ କରିବା।
ଆଜି ଏଇ ଯେଉଁ ଜିନିଷ ଦେଇଛି, zone of consideration list, କ'ଣଟା କନସିଡର ଆପଣ କରିବେ, କ'ଣ ଲିଷ୍ଟଟା ରହିବ, ଏଇଠି ସମସ୍ତ ମଧ୍ୟ ଜିଲ୍ଲାବାସୀ ବା ସମଗ୍ର ରାଜ୍ୟର ଅନେକ ଟିଚର ଏଠି ବରଂ ଟିକେ ପ୍ରଶ୍ନବାଚକ ଚିହ୍ନ ରହିଯାଉଛି ଯେ the zone of consideration list, ଏଇ ଯେଉଁ ଜୋନ୍ ଅଫ୍ କନସିଡରେସନ୍ ଲିଷ୍ଟ କ'ଣ, ଆମେ ବି ମଧ୍ୟ ଅଥୟ ହେଉଛୁ ଯେ ଜୋନ୍ ଅଫ୍ କନସିଡରେସନ୍ ଲିଷ୍ଟ ଏଠି ଲେଖିବାର ଉଦ୍ଦେଶ୍ୟ କ'ଣ। ଏଠି ଦେଖନ୍ତୁ, ଏ ଚିଠି ଶେଷ ପର୍ଯ୍ୟନ୍ତ ଆମେ ଯିବା। ଏଠି ଦେଖନ୍ତୁ, ଗଲା ପରେ ମଧ୍ୟ ଦେଖନ୍ତୁ, Director Elementary Education Odisha signature ମଧ୍ୟ କରିଛନ୍ତି ଏବଂ ସେଇଟା କରିଛନ୍ତି। କ'ଣ ଲେଖିଲେ ତା ତଳକୁ ଯେ if any teacher proposed to be promoted to next higher grade violating the stipulation laid down in OE Cadre Rule 1997 and Amendment Rule 2019 should not be given promotion. You are requested to necessary allotment block wise of the concerned senior BO or BO for issue of promotion reversion order in favor of concerned teachers as per Rule 95 of OE Amendment Rule 2019. And after observing all formalities, if there are no legal impediments, further while verifying other zone of consideration list, it is observed that teachers acquired graduation qualification after. ଏଇଠି ଏଇ ଯେଉଁ ଦୁଇ ଲାଇନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ପୁରୁଣା ଯେଉଁ କୁହନ୍ତିନି କି ବିଷୟକୁ ନେଇକି ଟିକେ ପୂର୍ବ ପାଠର ଆଲୋଚନା ଏଠି ମଧ୍ୟ କରିଛନ୍ତି। Further, while verifying other zone of consideration list, it is observed that teachers acquired graduation qualification after 11/2/2011 enlisted in the zone of consideration list. ସେ କହିବା କଥା ଯେତେବେଳେ ଭେରିଫାଇ ହେଉଛି ବା ଅଦର ଜୋନ୍ କନସିଡରେସନ୍ ଲିଷ୍ଟ ଯେତେବେଳେ ଅବଜର୍ଭ ହେଉଛି, ସେତେବେଳେ ଏକ୍ୱାର୍ଡ଼ ହେଉଛି। ଯେତେବେଳେ ଗ୍ରାଜୁଏସନ୍ଟା କ୍ୱାଲିଫିକେସନ୍ ଆପଣ ଆଫ୍ଟର 11/2/2011 ପରେ କରିଥିବେ, ଏନଲିଷ୍ଟେଡ଼ ହେଉଥିବେ, ତାହେଲେ ଜୋନ୍ ଅଫ୍ କନସିଡରେସନ୍ ଲିଷ୍ଟ, ସେଇଠି ଜୋନ୍ ଅଫ୍ କନସିଡରେସନ୍ ଲିଷ୍ଟରେ କ'ଣ ରହିବେ। Hence you are requested to verify the graduation once again the resubmit for approval. ସେ ସେଇଥିପାଇଁ କହୁଛନ୍ତି ବିଓ ମାନଙ୍କୁ ଯେ ଆପଣ ଆଉ ଥରେ once you are requested to verify graduation, ଆପଣମାନେ ଭେରିଫାଇ କରନ୍ତୁ ଗ୍ରାଜୁଏସନ୍ଟା ୱାନ୍ସ ଏଗେନ୍ ପୁଣି ଥରେ and resubmit the for approval. ତାପରେ ପୁଣି ସେ ଯେଉଁ ଗ୍ରାଜୁଏସନ୍ ଡେଟ୍ଟା ସେମାନେ 11/2/2011 ବିଫୋର୍ ଅଛି ନା ଆଫ୍ଟର ଅଛି, ସେଇଥିପାଇଁ ବୋଧେ ସେ ରଖିଛନ୍ତି ଯେ ଜୋନ୍ ଅଫ୍ କନସିଡରେସନ୍ ଲିଷ୍ଟ ଏଇଠି କ'ଣ ପକେଇବେ ବୋଧେ। ତ ତାପରେ ଲେଖନ୍ତୁ, ୟର୍ସ ଫେଥଫୁଲ୍ ଦେଇଛନ୍ତି Director Elementary Education Odisha, copy forward to Additional Secretary of Government School and Mass Education Department for kind information. ତଳେ ମଧ୍ୟ Deputy Director sir Elementary Education sign and signature ଅଛି। ତ ଇଏ ସମସ୍ତ ପାଇଁ ଯେଉଁ ଆମେ କହୁଥିଲୁ OTT, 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 ଇଏ OTT କିଛିଟା ଯାଇଛି, କିଛିଟା ଜାଗାରେ ରହିଯାଇଛି ବୋଧେ। ସେଥିପାଇଁ ଇଏ ତାଙ୍କର ଏଠି ଯେଉଁ ଡିଷ୍ଟ୍ରିକ୍ଟ ଫର୍ମାଟ୍ରେ ଆପ୍ରୁଭାଲ୍ ପାଇଁ ଯାଇଥିଲେ, ସେଥିପାଇଁ ସେ ଗୋଟେ ଘର ଦେଖନ୍ତୁ କାଟିକି ବଢ଼ିଆ ସୁନ୍ଦର ଲେଖିଛନ୍ତି the zone of consideration list. ତେଣୁ ଆଶା ରଖିବୁ ପୁଣି କୌଣସି ବାଦ ବିବାଦ ନ ରହି ସମସ୍ତ 30ଟି ଜିଲ୍ଲାରେ ପ୍ରମୋସନ୍ ଲିଷ୍ଟ ଖୁବ୍ ଶୀଘ୍ର ବାହାରିବାର ଆବଶ୍ୟକତା ଅଛି। ଏବଂ 1997, 1997 ମସିହାରେ ଯେଉଁ ଓଇ କ୍ୟାଡର ରୁଲ୍ ଅଛି, ସେ ରୁଲ୍ସ ଅନୁସାରେ ଏବଂ 2019ର ଯେଉଁ ରୁଲ୍ସ ଅଛି, ସେ ରୁଲ୍ସକୁ ନେଇ ଆମର ପ୍ରମୋସନ୍ଟା ଦେବାର ଆବଶ୍ୟକତା ଅଛି। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆଶା ରଖିବୁ ଆପଣମାନେ ନିଜ ନିଜ ଜିଲ୍ଲାରେ ମଧ୍ୟ